75 ବର୍ଷ ପରେ ଗାଁକୁ ହେଲା ରାସ୍ତା, ଦୂର ହେଲା ଦଶନ୍ଧି ଦଶନ୍ଧିର ସମସ୍ୟା। ସହର ସହ ଯୋଡ଼ି ହେବା ପରେ ଗାଁ ହେବ ବିକଶିତ, ସମସ୍ତ ମୌଳିକ ସୁବିଧା ଉପଭୋଗ କରିବେ ଗାଁ ଲୋକେ। ସମ୍ବଲପୁର ସୋନପୁର 15 ନମ୍ବର ରାଜ୍ୟ ରାଜପଥ ନିକଟସ୍ଥ ଜଙ୍ଗଲ ଘେରା ଜପ୍ତି ଲରାସରା ଗାଁ। ମାନେଶ୍ୱର ବ୍ଲକ ଦେଓଗାଁ ପଞ୍ଚାୟତ ଅନ୍ତର୍ଗତ ଏହି ଗାଁଟି 21 ବର୍ଷ ପର୍ଯ୍ୟନ୍ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିଲା। ପ୍ରାୟ 50 ଆଦିବାସୀ ପରିବାର ରହୁଥିବା ଏହି ଗାଁକୁ କୌଣସି ରାସ୍ତା ନଥିଲା। ବାଟ ଓଗାଳିଥିଲା ଏକ ଜଙ୍ଗଲୀ ନାଳ। ନାଳରେ ବର୍ଷ ସାରା ପାଣି ରହୁଥିବାରୁ ଗାଁକୁ ଚାରିଚକିଆ ଯାନ ଯାଇପାରୁନଥିଲା। ପ୍ରସୂତି ମହିଳା ହୁଅନ୍ତୁ କି ଗୁରୁତର ରୋଗୀ, ଲୋକେ ଖଟିଆରେ ବୋହି ଆଣି ସହରର ଡାକ୍ତରଖାନାକୁ ନେବାକୁ ପଡ଼ିଥାଏ। ଗାଁକୁ ଗୋଟିଏ ରାସ୍ତା ଓ ନାଳ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ବହୁ ଦିନରୁ ଦାବି କରିଆସୁଥିଲେ। ବିଳମ୍ବରେ ହେଲେ ବି କଥା ଶୁଣିଛି ପ୍ରଶାସନ। ଗାଁ ଲୋକଙ୍କ ବହୁଦିନର ସ୍ୱପ୍ନ ପୂରଣ ହୋଇଛି। ନାଳ ଉପରେ ପୋଲ ନିର୍ମାଣ କାମ ଶେଷ ହୋଇଛି। ଗାଁକୁ ମୋରମ ରାସ୍ତା ବି ତିଆରି ହୋଇଛି।
45 ବରଷ, ଏ 70 ବରଷ ପାଖାପାଖି ହେଇଗଲାନ। ସୁବିଧା हमारे ଇନ କେନ୍ସି ସୁବିଧା ନାଇଁ ଥାଇ। ସବୁ ଜଙ୍ଗଲ ଭିତରେ ଅଛୁ, ଆର୍ କାଣା ସୁବିଧା ହେବା ବୋଲୁଥିଲେ। ଆମେ ଯାଉଥିଲେ। ରାସ୍ତା ଏଇଟା ହେଇଗଲାନ ଏଥର। ଏଇଟା ଆମର ମନବୋଧ ଭୟ ସରପଞ୍ଚ ଏ କରାଇ ନେଲା। ତାପରେ କରାଇ ନେଇଛେ, ଆମେ ନାଇଁ ହେଲେ କେ କରାଲା ସେଟା ନାଇଁ ଜାନୁ, ଆମେ ତାହାକେ ଜାନୁଛୁ। ତାପରେ କରାଲା ଏଟା।
ରାସ୍ତା ହେବା ପରେ ଲୋକଙ୍କ ସମସ୍ୟା ଦୂର ହୋଇଯାଇଛି। ସରପଞ୍ଚ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ଗାଁ ଲୋକେ। ଏହା ସହିତ ଅଙ୍ଗନବାଡି କେନ୍ଦ୍ର ଏବଂ ଗରିବ ଆଦିବାସୀଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ତାରପରେ କାଣା କଲେ, ଦିନେ ସମସ୍ତେ ଲରାସରା ଏମାନେ ସମସ୍ତେ ମିଶିକିରି ଯାଇକିରି ଗୋଟେ ଦାବି କଲେ ପଞ୍ଚାୟତରେ ଯେ ଆଜ୍ଞା, ଆମର ରୋଡ଼ଟା ନିତାନ୍ତ ଦରକାର, ଆର୍ କେନ୍ତେ କି ଜଲ୍ଦି କରିବେ, ପାଣି ଟିକେ କେନ୍ତେ ପହଞ୍ଚାବେ, ଇ ସବୁ ଦାବି ଦେଲେ। ମୁଇଁ ତାଙ୍କୁ ସେନ ପ୍ରତିଶ୍ରୁତି ଦେଲି ଯେ ଯେନ୍ସି ପ୍ରକାରେ ପାଏନ୍, ରାସ୍ତା, ସବୁ ପ୍ରକାର ଖାଦ୍ୟନୁ ଆରମ୍ଭ କରିକିରି ଭର୍ତ୍ତାନୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଯୋଗାଇ ଦେବି ବୋଲିକି ତାକୁ ପ୍ରତିଶ୍ରୁତି ଦେଲି। ସେ ପ୍ରତିଶ୍ରୁତିରେ ସେମାନେ ଘରକେ ଫେରିଲେ। ତାରପରେ ମୋର ପ୍ରୟାସ, ମୁଁ ଯାଇକିରି ଲରାସରା, ଜାମଟିକରା ସମସ୍ତ ଲୋକମାନଙ୍କୁ ଜମେଇକିରି ମିଟିଂ କଲି ସ୍କୁଲରେ। ସ୍କୁଲରେ ଯେ ମିଟିଂ କଲି, ସମସ୍ତେ କହିଲେ ଯେ ନାଇଁ ଆଜ୍ଞା, କରିଦେଲେ ଭଲ ହେବା। ତାପରେ ପ୍ରୟାସ ଆରମ୍ଭ କଲି, ଡିଏଫ୍ଓଙ୍କୁ ଯାଇକିରି କହିଲି ଯେ ଆଜ୍ଞା ଅପଞ୍ଚ, ଆମର ଲରାସରା ଗାଁ, ଜପ୍ତି ଲରାସରା ଆମର ଗୋଟେ ରେଭିନ୍ୟୁ ଭିଲେଜ୍ ଅଛି, ସେ ଭିଲେଜ୍କେ ରୋଡ଼ ନାଇଁନ। ତାପରେ ସେମାନେ କହିଲେ ନାଇଁ ହେଇପାରେ, ନାଇଁ ହେଇପାରେ, ନାଇଁ ହେଇପାରେ। ଡିଏଫ୍ଓ ଆଜ୍ଞା ଟିକେ ବୁଝିଲେ। ତାପରେ ନାଇଁ ହୁଏ ବୋଲିକିରି ଫେର୍ କହିଲେ। ତାପରେ ପିଡ଼ି ମହାଶୟ ତାଙ୍କର କର୍ଣ୍ଣଗୋଚର କଲି। ପିଡ଼ି ମହାଶୟ ଯାଇକିରି ଆମର ଯାଇକିରି ଡିଏଫ୍ଓଙ୍କୁ ଆପ୍ରୋଚ୍ କଲେ, ନାଇଁ ଆଜ୍ଞା, ସେଟା ଏନ୍ତା ଏନ୍ତା ଗାଁଟେ, ବାଧ୍ୟତା କରୁନ୍। ତାପରେ ମହାନନ୍ଦ ଆଜ୍ଞା ଆଇଲେ, ସେ ବୋଇଲେ ପଇସା ଯେନ୍ ହେଲେ ଆମେ ଯୋଗାଡ଼ କରିକିରି ବାଧ୍ୟ ଦେମୁ। ତାପରେ ଆରମ୍ଭ କଲୁ ଆଜ୍ଞା। ସବୁ ମାନେ ମୁଣ୍ଡା ସମ୍ପ୍ରଦାୟର ଲୋକ, ବହୁତ ଭଲ ଲୋକ।
ଏଣିକି ଗାଁକୁ ଆମ୍ବୁଲାନ୍ସ ଆସିପାରିବ ଏବଂ ସେମାନଙ୍କୁ ଉନ୍ନତ ଚିକିତ୍ସା ସୁବିଧା ମିଳିପାରିବ ବୋଲି ଗ୍ରାମବାସୀ ଆଶା କରିଛନ୍ତି। ସମ୍ବଲପୁର ଧମାରୁ ନରେଶ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।